ଗ୍ଲୋଭ୍ସ କିଣିବା ପାଇଁ ସେମାନଙ୍କ ପାଖରେ ପଇସା ପତ୍ର ରହୁନି। ଯେଉଁମାନେ ଖେଳିବା ପାଇଁ ଯିବେ, ସେମାନଙ୍କୁ ଟିକଟର ବ୍ୟବସ୍ଥା ବି ଯେହେତୁ ହଉନି, କିଛି ପିଲା କଳା ଥିଲେ ମଧ୍ୟ ଘରେ ରହିଯାଉଛି। ମୁଁ ହେଉଛି ରାମକୃଷ୍ଣ ମେଣିଆ, ଗଜପତି ଜିଲ୍ଲାର ବକ୍ସିଂ କୋଚ୍ ହିସାବରେ ପରିଚିତ। ଦୀର୍ଘ 25 ବର୍ଷ ହେଲାଣି ବକ୍ସିଂ ଏଇଠି ଏ ଗଜପତି ଜିଲ୍ଲାରେ ଆରମ୍ଭ ହେଇଛି। ଏଥିରେ ଏ ହେଉଛି ଗଜପତି ବକ୍ସିଂ କ୍ଲବର ପିଲାମାନେ। ଏମାନେ ଯାହା ଦେଖୁଛନ୍ତି ଆପଣ, ଏମାନେ ବହୁତ ଷ୍ଟେଟ ଲେଭେଲର ପାଖାପାଖି 15-20 ପିଲା ଗୋଲ୍ଡ ମେଡାଲ ଅଛନ୍ତି। ନ୍ୟାସନାଲ ଲେଭେଲରେ ମଧ୍ୟ ପାଖାପାଖି 10-15 ପିଲା ଅଛନ୍ତି ନ୍ୟାସନାଲ ଲେଭେଲ ଖେଳିକି। ଆଉ ଏମାନେ ଚାହୁଁଛନ୍ତି ଜିଲ୍ଲା ତରଫରୁ, ଏମାନେ ଜିଲ୍ଲାର କଳା, ଏଇଟା ଦୀର୍ଘ 25 ବର୍ଷ ହେଲା ଆରମ୍ଭ ହେଇଥିଲା ଏ କଳା। କିନ୍ତୁ ପିଲାମାନଙ୍କୁ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ କିଛି ଏମିତି ପିଲାଙ୍କୁ, ଯୋଉ ପିଲାମାନେ ଅଛନ୍ତି ନ୍ୟାସନାଲ ଲେଭେଲର, ଷ୍ଟେଟ ଲେଭେଲର, ୟୁନିଭର୍ସିଟିର, ଇଣ୍ଟର କଲେଜ ଚାମ୍ପିୟନସିପର, ସେମାନଙ୍କୁ ସୁବିଧା ସୁଯୋଗ କିଛି ପାଉନାହାନ୍ତି ଜିଲ୍ଲା ତରଫରୁ। ଆଉ ସେମାନଙ୍କୁ ଯଦି ଗଜପତି ଜିଲ୍ଲା ତରଫରୁ କିଛି ପ୍ରଶାସନ ତରଫରୁ ସୁବିଧା ସୁଯୋଗ ଦେଇଥାନ୍ତେ, ତାହେଲେ ଆମର ପିଲା, ଏତେ ସୁନ୍ଦର ସୁନ୍ଦର ପିଲା ଅଛନ୍ତି, ଯୋଉମାନେ କି ବିନା କୌଣସି ସୁଯୋଗ ମାନେ ଫେସିଲିଟିରୁ ଯୋଉମାନେ ପିଲାମାନେ ବାହାରେ କେତେ ସୁନ୍ଦର ବକ୍ସିଂ କରୁଛନ୍ତି, ଏମାନଙ୍କୁ ପ୍ରଶାସନ ତରଫରୁ ଯଦି ସୁବିଧା ସୁଯୋଗ ଆଉ ଏମାନଙ୍କୁ ଖେଳିବା ପାଇଁ ଯାହା ମେଟେରିଆଲ ଦରକାର ଯୋଗେଇଥିଲେ, ତାହେଲେ ସିନା ଆମର ପିଲାମାନେ ବହୁତ କିଛି ଉଚ୍ଚ ସ୍ତରକୁ ଯାଇଥାନ୍ତେ, ଏମାନେ ଇଣ୍ଟରନ୍ୟାସନାଲ ଲେଭେଲ ବି ଖେଳିଥାନ୍ତେ। ମୁଁ ଚାହୁଁଛି, ଗଜପତି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଆମର ଯୋଉ ପିଲାମାନେ ଅଛନ୍ତି ସେମାନଙ୍କୁ, ବହୁତ ପ୍ରାୟ ପିଲା ଏଥିରେ ଗରିବ ପିଲା ଅଛନ୍ତି, ଯୋଉମାନେ ଖଟିକିଆ ପିଲାଙ୍କର ପ୍ରାୟ ଲୋକ ଅଛନ୍ତି ସେମିତି, ସେମାନେ ଆଗକୁ ଯିବା ପାଇଁ ସୁଯୋଗ ପାଉନାହାନ୍ତି। ସେମାନଙ୍କୁ ଯଦି ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ଯଦି କିଛି ସୁବିଧା ସୁଯୋଗ ଦେଇଥାନ୍ତେ, ତାହେଲେ ଆମର ଏ କଳାଟା ବଞ୍ଚି ରହିଥାନ୍ତା। ଆମର ଗୁଡ଼ାଏ ପିଲା ଯାଇକି ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିବାକୁ ମଧ୍ୟ ଆମର କ୍ୟାପାବିଲିଟି ଅଛନ୍ତି ପିଲାଙ୍କର। କିନ୍ତୁ ମୁଁ ଚାହୁଁଛି ପିଲାଙ୍କୁ ଏ ଜିଲ୍ଲା ତରଫରୁ ସୁଯୋଗ ସୁବିଧା ଦିଆଯାଉ। ଏଇଠି ପାଖାପାଖି ଆମର ସିନିୟର, ଜୁନିୟର, ସବ୍ ଜୁନିୟର ସବୁ କ୍ୟାଟେଗୋରୀର ପିଲା ଅଛନ୍ତି। ସ୍କୁଲ ଚାମ୍ପିୟନସିପର ପିଲା ବି ଅଛନ୍ତି, ସ୍କୁଲ ନ୍ୟାସନାଲ ଚାମ୍ପିୟନ ବି ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମର ପିଲା ପାଖାପାଖି 40-50ରୁ ଅଧିକା ପିଲା ପ୍ରାକ୍ଟିସ କରନ୍ତି। କିନ୍ତୁ କିଛି ପିଲା ସୁବିଧା ସୁଯୋଗ ମାନେ ଯାହାକି ଗ୍ଲୋଭ୍ସ କିଣିବା ପାଇଁ ସେମାନଙ୍କ ପାଖରେ ପଇସା ପତ୍ର ରହୁନି। ସେମାନଙ୍କୁ ଆଗକୁ ଯିବା ପାଇଁ, ଯେଉଁମାନେ ଖେଳିବା ପାଇଁ ଯିବେ, ସେମାନଙ୍କୁ ଟିକଟର ବ୍ୟବସ୍ଥା ବି ଯେହେତୁ ହଉନି, ସେମାନେ ଆଗକୁ ଯିବା ପାଇଁ ନର୍ଭସ। କିଛି ପିଲା କଳା ଥିଲେ ମଧ୍ୟ ଘରେ ରହିଯାଉଛି। ସେମାନଙ୍କୁ ଯଦି ଆମେ ଟିକେ ସୁବିଧା ସୁଯୋଗ ଯିବା ପାଇଁ, ଖେଳିବା ପାଇଁ, ତାପରେ ସେମାନଙ୍କୁ ଯୋଉ ମେଟେରିଆଲ ଯାହା ଗ୍ଲୋଭ୍ସ ପଡୁଛି, ବ୍ୟାଗ୍ ପଡୁଛି, ଏଇ ପ୍ରକାର ବକ୍ସିଂ କିଟ୍ ଦରକାର, ସେମାନଙ୍କୁ ଯଦି ଗଜପତି ଜିଲ୍ଲା ତରଫରୁ କିଛି ସୁବିଧା ହେଇଥାନ୍ତା, ତାହେଲେ ସବୁ ପିଲା ଯାଇକି ନିଜର କଳା ପ୍ରଦର୍ଶନ ନ୍ୟାସନାଲ ଲେଭେଲରେ, ଷ୍ଟେଟ ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ପିଲା ଆମର ମାନେ ପ୍ରଦର୍ଶନ କରିପାରିଥାନ୍ତେ। ଏଇଟା ଚାହୁଁଛି। ବର୍ତ୍ତମାନ ଆମେ ଜିଲ୍ଲା ତରଫରୁ ଜିଲ୍ଲାର ସବୁ ମାନେ ପ୍ରଶାସନକୁ ଅନୁରୋଧ କରୁଛୁ, ସୁବିଧା ଆମକୁ ଏ ବକ୍ସିଂ, ଗଜପତି ବକ୍ସିଂ ଟିମକୁ ଆମକୁ ଟିକେ ସୁବିଧା ସୁଯୋଗ ଦିଆଯାଉ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗଜପତି ଜିଲ୍ଲାର ବକ୍ସିଂ କ୍ଲବର ଚିତ୍ର। ଆପଣମାନେ ସିଧାସଳଖ ଭାବେ ଶୁଣୁଥିଲେ ଯେ ଗଜପତି ଜିଲ୍ଲାର ବକ୍ସିଂ କ୍ଲବର ଯୋଉ କୋଚ୍ ଅଛନ୍ତି, ଯେ ଡାଇରେକ୍ଟର ଅଛନ୍ତି, ସିଏ କହୁଥିଲେ ଯେ ପିଲାମାନଙ୍କ ପାଖରେ ପ୍ରଚୁର ପରିମାଣରେ ଜ୍ଞାନ ଅଛି ଯୁଦ୍ଧ କୌଶଳ ଅର୍ଥାତ୍ ବକ୍ସିଂ ପାଇଁ। ତଥାପି ପିଲାମାନେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ଅସୁବିଧା ସୃଷ୍ଟି ହେଉଛି। କାରଣ କଣ? ସିଧାସଳଖ ଆପଣଙ୍କ ତାଙ୍କ ମୁଖରୁ ଶୁଣୁଥିଲେ ଯେ ପିଲା ଗରିବ ଶ୍ରେଣୀର ହେଇଥିବାରୁ ସେମାନଙ୍କ ପାଖରେ ଯୋଉ ପିନ୍ଧୁଛନ୍ତି ଗ୍ଲୋଭ୍ସ, ତାକୁ କିଣିବା ପାଇଁ ସେମାନଙ୍କର ସକ୍ଷମ ନାହିଁ। ତା ସହିତ ସେମାନେ ଯଦି ବାହାରକୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ଯିବେ, ସେତେବେଳେ ସେମାନଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ପଇସା ନାହିଁ। ବିଶେଷ କରି ଏମାନେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ସୁନାମ ଆଣିବାର ସୁଯୋଗ ଏମାନଙ୍କ ପାଖରେ ଦେଖିବାକୁ ମିଳୁଛି ଏବଂ ଏମାନଙ୍କ ପାଖରେ ସେଇ କଳା ପ୍ରଚୁର ପରିମାଣରେ ଥିବାର ଦେଖିବାକୁ ପରିଲକ୍ଷିତ ହେଉଛି। ତଥାପି ଏମାନେ ଦୁର୍ବଳ, କାରଣ ଏମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଏମାନଙ୍କୁ ଦୃଷ୍ଟି ଦେଉନାହାନ୍ତି। ଯଦି ବକ୍ସିଂ କଳାକୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଯଦି ଦୃଷ୍ଟି ଦିଅନ୍ତା, ତାହେଲେ ଏଇଭଳି ଶ୍ରେଣୀର ପିଲାମାନେ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ସେମାନଙ୍କର ଯୋଉ ଯୁଦ୍ଧ କୌଶଳକୁ ପରିବେଷଣ କରିକି ଜିଲ୍ଲା ପାଇଁ, ଅଞ୍ଚଳ ପାଇଁ ସୁନାମ, ଗର୍ବ ଆଣିପାରିଥାନ୍ତେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଏବଂ ପ୍ରଶାସନକୁ ଯେ ଏମାନଙ୍କର ଉନ୍ନତି କରିବା ପାଇଁ, ଏମାନଙ୍କ ଅନୁଷ୍ଠାନର ଉନ୍ନତି କରିବା ପାଇଁ ଏବଂ ଏମାନଙ୍କ ପାଖରେ ଯୁଦ୍ଧ କୌଶଳ ରହିଛି ବକ୍ସିଂର, ତାକୁ ଉନ୍ନତି କରିବା ପାଇଁ ବିଶେଷ କରି ଧ୍ୟାନ ଦିଆଯାଉ ଏବଂ ସେମାନଙ୍କ ପାଇଁ ମଧ୍ୟ କିଛି ଯୋଜନା ତିଆରି କରାଯାଉ ଏବଂ ସେମାନେ କେମିତି ଅନ୍ତର୍ଜାତୀୟ ସ୍ତରରେ ଯାଇକି ଖେଳିପାରିବେ ଏବଂ ଆମ ଅଞ୍ଚଳ ପାଇଁ ସୁନାମ ଆଣିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।